ଏମାର ମଠ ଖନନ ସ୍ଥାନରେ ଆଜି ପୁଣି ପହଞ୍ଚିଛି ଏଏସ୍ଆଇ ଟିମ୍। ଖନନ ସ୍ଥାନରେ ଦୃଷ୍ଟିକୁ ଆସିଥିବା ଗଙ୍ଗ ସାମ୍ରାଜ୍ୟ ସମୟର ଦୁଇଟି ସିଂହମୂର୍ତ୍ତି ସ୍ଥାନାନ୍ତରଣ କରାଯାଇ ସଂରକ୍ଷଣ କରାଯିବ। ଏଥିପାଇଁ ଏମାର ମଠ ଖନନ ସ୍ଥାନରେ ଏଏସ୍ଆଇର 6 ଜଣିଆ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଗତ ମଙ୍ଗଳବାର ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନ ସ୍ଥଳ ଯାଞ୍ଚ କରିଥିଲେ। ଏଥିସହ ଖନନ ସ୍ଥଳରୁ ମିଳିଥିବା ସିଂହମୂର୍ତ୍ତିର ଭଗ୍ନାବଶେଷ ଯାଞ୍ଚ କରାଯାଇଥିଲା। କୋର୍କି, ବ୍ରସ୍ ଏବଂ ବିଭିନ୍ନ ସାମଗ୍ରୀ ଧରି ଖନନ ସ୍ଥଳର ବିଭିନ୍ନ ଅଂଶବିଶେଷକୁ ଯାଞ୍ଚ କରି କିଛି ପଥର ନମୁନା ସଂଗ୍ରହ କରିଥିଲେ। ଜୁନ୍ 22ରେ ହାଇକୋର୍ଟର ଶୁଣାଣି ଥିବାରୁ ଏହି ସିଂହମୂର୍ତ୍ତିର ଫଟୋଚିତ୍ରକୁ ପୂର୍ବରୁ ଦାଖଲ କରାଯାଇଛି ବୋଲି ଏଏସ୍ଆଇ ଅଧୀକ୍ଷକ କହିଥିଲେ। ଆଜି ପୁଣି ଏଏସ୍ଆଇର ଟିମ୍ ପୁରୀ ଏମାର ମଠ ଖନନ ସ୍ଥାନରେ ପହଞ୍ଚିଛି ଏବଂ ସଂରକ୍ଷଣ କିପରି କରାଯାଇପାରିବ ଦୁଇଟି ସିଂହମୂର୍ତ୍ତି ଯାହାକି ଖନନ ସମୟରେ ସାମ୍ନାକୁ ଆସିଥିଲା ତାହାର ବ୍ୟବସ୍ଥା କରିବା ପାଇଁ ଆଲୋଚନା ଚାଲିଛି। ଏନେଇକି ଅଧିକ ଆଲୋଚନା କରିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଏନେଇକି ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଯଦି କହିବା, ଯେହେତୁ ଏମାର ମଠର ଯୋଉ ପରିସର ଯୋଉଠି ସିଂହ ମୂର୍ତ୍ତି ରହିଛି ଏବଂ ସିଂହ ମୂର୍ତ୍ତି ଦୁଇଟିକୁ ଯେହେତୁ ସେମାନେ ସଂରକ୍ଷଣ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ଏବେ ପ୍ରାୟ 6 ଜଣିଆ ଟିମ୍ ଆସିଛନ୍ତି, ଆସିକିରି ସେମାନେ ସିଂହ ମୂର୍ତ୍ତିର ମପାଚୁପା ଆରମ୍ଭ କରିଛନ୍ତି ଏବଂ ତାକୁ କିଭଳି ନିଆଯିବ, ଏଏସ୍ଆଇ ଅଫିସରେ କାର୍ଯ୍ୟାଳୟ ରଖାଯିବ, ତାର ସଂରକ୍ଷଣ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହେଇଛି। ଏବଂ ସେପଟେ ଯୋଉ ଚଟ୍ଟାଣଟି ମଧ୍ୟ ଦେଖିଥିଲେ, ସେଇ ଚଟ୍ଟାଣଟିକୁ ମଧ୍ୟ ଆଜି ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟାମୋଟି ଯେହେତୁ ଏହା ଏକ ଐତିହ୍ୟ କୀର୍ତ୍ତିରାଜି ବୋଲି କୁହାଯାଉଛି ଏବଂ ଅଙ୍ଗମଠ ସାମ୍ରାଜ୍ୟ ବୋଲି ଏଏସ୍ଆଇ ଅଧୀକ୍ଷକ କହିଥିଲେ, ତ ସେଇ ଅନୁସାରେ ଦେଖିବା ଯେ ସେଇ ମୂର୍ତ୍ତି ଗୁଡ଼ିକ ପୁଣି ଥରେ ସଂରକ୍ଷଣ କରାଯିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏବେ ଏଏସ୍ଆଇ ପକ୍ଷରୁ ସେ ପ୍ରକ୍ରିୟା ଚାଲିଛି ଏମାର ମଠ ପରିସର ଭିତରେ। ଏବଂ ତା ସହିତ ଯୋଉ ଖନନ ଅଞ୍ଚଳ ହେଇଛି, ସେ ଖନନ ଅଞ୍ଚଳକୁ ମଧ୍ୟ ନିଶ୍ଚିତ ଭାବେ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଆଜି ଏହାପରେ ସେମାନେ ସେ ମୂର୍ତ୍ତି ଗୁଡ଼ିକ ନେଇଯିବେ ଏବଂ ତାପରେ ତାର ମଧ୍ୟ ଅନୁଧ୍ୟାନ କରାଯିବ ବାସ୍ତବିକ ଏହା କୋଉ ବଂଶ ରାଜତ୍ୱ ସମୟରେ ଏଟା ରହିଥିଲା ଏବଂ ଏହାର କେତେ ପୁରାତନ ରହିଛି ଏ ମୂର୍ତ୍ତି ଗୁଡ଼ିକ ଏବଂ ଏ ଦୁଇଟି ମୂର୍ତ୍ତିରେ ଆଉ କଣ ଭଗ୍ନାଂଶ ଅଛି କି ନାହିଁ ବା ଏମାର ମଠ ଅଞ୍ଚଳରେ ଆଉ କିଛି ସ୍ଥାପତ୍ୟ ଅଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରାଯିବ। ତ ଏଇ ପକ୍ଷରୁ ଆଜି ସେ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ବିଲକୁଲ, ଯେହେତୁ ଜୁନ୍ 22ରେ ଅଛି ହାଇକୋର୍ଟର ଶୁଣାଣି, ତ ପୂର୍ବରୁ ତ ଫଟୋଚିତ୍ର ଦାଖଲ କରାଯାଇଛି ଅକ୍ଷୟ ନେଇକି, ତେବେ ବର୍ତ୍ତମାନ ସେମିତି ଏଏସ୍ଆଇଙ୍କ ତରଫରୁ, ଏଏସ୍ଆଇ ଅଧିକାରୀଙ୍କ ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳୁଛି କି ଦୁଇଟି ପର୍ଯ୍ୟାୟରେ ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ଆଗକୁ କଣ କେମିତି ବଢିବେ?
ଦେଖନ୍ତୁ, ଯଦି କହିବା ଯେହେତୁ ଜୁନ 22ରେ ରହିଛି ଶୁଣାଣି ହାଇକୋର୍ଟରେ ଏବଂ ତା ପୂର୍ବରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି ଏବଂ ସତ୍ୟପାଠରେ ଯୋଉ ଦୁଇଟି ସିଂହ ମୂର୍ତ୍ତି ମଧ୍ୟ ଦାଖଲ କରାଯାଇଥିଲା ଏବଂ ସେ ସିଂହ ମୂର୍ତ୍ତିକୁ ଆଜି ଏଏସ୍ଆଇ ଉଦ୍ଧାର କରିଛି। ଏବଂ ବାସ୍ତବିକ ପକ୍ଷେ ଏଏସ୍ଆଇର ଯୋଉ 2 ଦିନ ତଳେ ଯୋଉ ପ୍ରାୟ 16 ଜଣିଆ ଟିମ୍ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଏଏସ୍ଆଇର ଯୋଉ ଏମାର ମଠର ଚତୁଃପାର୍ଶ୍ୱକୁ ଯାଞ୍ଚ କଲେ ଏବଂ ଯୋଉଠି ମୂର୍ତ୍ତି ବାହାରିଥିଲା ତାକୁ ମଧ୍ୟ ଅନୁଧ୍ୟାନ କରାଗଲା ଏବଂ ସେଥିରେ ମଧ୍ୟ ଏକ ଚଟାଣ ମଧ୍ୟ ବାହାରିଥିଲା, ତାକୁ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ସେଗୁଡ଼ିକ ମଧ୍ୟ ଖନନ କରିପାରନ୍ତି ବୋଲି ଯାହା ଏଏସ୍ଆଇ ପକ୍ଷରୁ କୁହାଯାଉଥିଲା। ଏବଂ ଏବେ ଦେଖାଯାଉ ଯେଉଁଭଳି ଭାବରେ ଅନ୍ୟ ଅଞ୍ଚଳ ପଟେ ଯେହେତୁ ଏ ଶ୍ରୀମନ୍ଦିର ପରିକ୍ରମା ଏକ ପ୍ରକଳ୍ପ ମଧ୍ୟ ଚାଲିଛି ଏବଂ ସେଥିରେ ମଧ୍ୟ ଏଏସ୍ଆଇର ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁମତି ମାଗିଛି ଏଏସ୍ଆଇ କି ଏବଂ ସେ ଅନୁସାରେ ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ଏପଟେ ଯେହେତୁ ଏଇ ଦୁଇଟି ମୂର୍ତ୍ତି ବାହାରିଛି, ତେଣୁ ଆ ପରେ ଏଏସ୍ଆଇର କାର୍ଯ୍ୟପନ୍ଥା କଣ ରହିବ, ସେ ଅଞ୍ଚଳକୁ ସେ ସମ୍ପୂର୍ଣ୍ଣ ଭାବେ ଦଖଲକୁ ନେବେ କି ନାହିଁ ଏବଂ ଆ ପରେ କିଭଳି ଭାବରେ ସେ ମୂର୍ତ୍ତି ଗୁଡ଼ିକ ସଂରକ୍ଷଣ କରାଯିବ ଏବଂ ତାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ପଡ଼ତାଳ କରାଯିବ ଏବଂ ଯୋଉ ଜିପିଆରଏସ୍ କଥା କୁହାଯାଉଛି, ସେ ଜିପିଆରଏସ୍ କୁ କିଭଳି ଭାବେ ସେମାନେ ମନିଟରିଂ କରିବେ ଏବଂ କିଭଳି ସେ ରାଡାର ସର୍ଭେ କରାଯିବ, ତ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଯାହା କହୁଥିଲେ।
ନିହାତି ବହୁତ ସର୍ଭେର ଯେଉଁ ପର୍ଯ୍ୟାୟ ସବୁ ରହିଛି, ଜିପିଆରଏସ୍ କିମ୍ବା ରାଡାର ସର୍ଭେ, ସେ ନେଇକି ମଧ୍ୟ ଆଲୋଚନା କରାଯିବ, ସେ ନେଇ ପର୍ଯ୍ୟବେକ୍ଷଣ ମଧ୍ୟ କରାଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।